Hello my dear students, welcome to my YouTube channel Education Trap. ଆଜି ଆମେ ଜାଣିବା ଯେ ଦୃଷ୍ଟିହୀନମାନେ ସେମାନେ ବ୍ରେଲ୍ ଲିପି ବ୍ୟବହାର କରି କେମିତି ସେମାନେ ପଢ଼ିପାରନ୍ତି। ତେଣୁ ଆମର ଆଖି ଅଛି, ଆମେ ବହିକୁ ଦେଖି ଆମେ ଲିପିକୁ ଚିହ୍ନିଲା ପରେ, ଅକ୍ଷରକୁ ଚିହ୍ନିଲା ପରେ ଆମେ ପଢ଼ିପାରୁ। କିନ୍ତୁ ଯେଉଁମାନେ ଦୃଷ୍ଟିହୀନ, ଯେଉଁମାନେ ଅନ୍ଧ, ଯେଉଁମାନେ ଦେଖିପାରୁନାହାନ୍ତି, ତେଣୁ ସେମାନେ କେମିତି ଭାବରେ ପାଠ ପଢ଼ନ୍ତି? ତେଣୁ ସେମାନେ ପଢ଼ିବା ପାଇଁ ସେମାନଙ୍କର ସ୍ୱତନ୍ତ୍ର ପ୍ରକାର ଲିପି ଥାଏ, ଯାହାକୁ ବ୍ରେଲ୍ ଲିପି କୁହାଯାଏ। ତେଣୁ ବ୍ରେଲ୍ କେମିତି ଲେଖାଯାଏ ନା, ବ୍ରେଲ୍ ସ୍ଲେଟ୍ ଏବଂ ଷ୍ଟାଇଲ୍ସ ବ୍ୟବହାର କରି ବା ତାଙ୍କର ଲେଖନୀ ବ୍ୟବହାର କରି ବ୍ରେଲ୍ ଲେଖାଯାଏ। ଏବଂ ଆଜି ଆମେ ଜାଣିବା ଯେ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଯେଉଁ ଆମର ଲେଟର୍ ଗୁଡ଼ିକ ଇଂରାଜୀରେ ଅଛି, ତାକୁ ସେମାନେ କେମିତି ଭାବରେ ପଢ଼ନ୍ତି। ତେଣୁ ସେମାନଙ୍କର ଯେଉଁ ଲିପି ବ୍ୟବହାର କରାଯାଏ, ସେ ବ୍ରେଲ୍ ଲିପି, ତା ବିଷୟରେ ଆଜି ଆମେ ପଢ଼ିବା। ତେଣୁ ଇଏ ମଧ୍ୟ ଆମ ଦରକାର ହୁଏ ଯେ ଗଣିତରେ ଯେତେବେଳେ ଆବଦ୍ଧ ଚିତ୍ରକୁ ଆମେ ପଢ଼ୁ। ତେଣୁ ଏଇ ଯେଉଁ ବ୍ରେଲ୍ ଲିପି, ଏଥିରେ କେତେ ଗୁଡ଼ିଏ ବିନ୍ଦୁକୁ ବ୍ୟବହାର କରାଯାଏ ଏବଂ ବିନ୍ଦୁମାନଙ୍କର ସଂଖ୍ୟା ଏବଂ ତାଙ୍କର ଅବସ୍ଥିତିକୁ ନେଇ ଅକ୍ଷର ଗୁଡ଼ିକୁ ଚିହ୍ନି ହୁଏ। ତାହେଲେ ବର୍ତ୍ତମାନ ଦେଖିବା ଯେ ଦୃଷ୍ଟିହୀନମାନେ କେମିତି ଭାବରେ ବ୍ରେଲ୍ ଲିପି ବ୍ୟବହାର କରନ୍ତି। ତେଣୁ ବର୍ତ୍ତମାନ ଦେଖ, ମୁଁ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ମୁଁ ଲେଟରକୁ ଇଂରାଜୀରେ ଲେଖିଦେଇଛି ଏବଂ ଦେଖ, ପ୍ରତ୍ୟେକ ଗୋଟେ ଆବଦ୍ଧ ଚିତ୍ର ମୁଁ ସେମିତି କରିଛି, ଗୋଟେ ଆୟତ ଚିତ୍ର କରିଛି। ତେଣୁ ୟା ଭିତରେ ଆମେ କ'ଣ କରିବା ନାଇଁ, ଦେଖିବା ଯେ ଦେଖ ଯେ ଇଏ ହେଉଛି ଗୋଟେ ଆମର ଆୟତ ଚିତ୍ର ଏବଂ ୟାର ଛଅଟି ପୋଜିସନ୍ ଯେ 1, 2, 3, 4, 5, 6। ତେଣୁ ଏଇ ଛଅଟି, ମାକ୍ସିମମ୍ ଆମର ଛଅଟି ବିନ୍ଦୁ। ତେଣୁ ଏଇ ଛଅଟି ବିନ୍ଦୁକୁ ଆମେ କେଉଁ କେଉଁ ଜାଗାରେ ରଖିଲେ ସେଇଟା କେଉଁ ହିସାବରେ ପଢ଼ିବା ଆମେ ଜାଣିବା। ତାହେଲେ ଦେଖ, ଏ ପଢ଼ିବା ପାଇଁ ଯଦି ଏ କର୍ଣ୍ଣରରେ ଯଦି ଗୋଟେ ବିନ୍ଦୁ ଅଛି, ତାହେଲେ ସେମାନେ, ତେଣୁ ସେମାନଙ୍କର ଯେଉଁ ଅକ୍ଷର ଗୁଡ଼ିକ ଲେଖା ହେଇଥାଏ ବା ଏଇ ଯେଉଁ ଲିପି ଲେଖା ହେଇଥାଏ, ତାକୁ ଟିକିଏ ଉଚ୍ଚା ଉଚ୍ଚା ରହିଥାଏ ବା ଆମର କାଗଜର ଯେମିତି ଆମର ସମତଳ ରହୁଛି ସେମିତି ନୁହଁ, ଟିକିଏ ଉଚ୍ଚା ରହିଥାଏ। ସେମାନେ ହାତ ମାରିନା କ'ଣ କରନ୍ତି ନା ପଢ଼ନ୍ତି। ତେଣୁ ଏଠି ସେ ବିନ୍ଦୁକୁ ଦେଖିଲେ ଯଦି ଆମର କଣରେ ସେ ବିନ୍ଦୁ ଅଛି, ତାକୁ ଏ ବୋଲି ସେମାନେ ଜାଣିବେ। ଏବଂ ବିଟାକୁ କେମିତି ସେ ଜାଣିବେ? ଦେଖ ଯେ ଏଇ କଣରେ ଗୋଟେ ବିନ୍ଦୁ ରହିବ ଏବଂ ଏଇଠି ଗୋଟେ ବିନ୍ଦୁ ରହିବ, ୟାକୁ ଜାଣିବେ ସେମାନେ ବି ବୋଲି। ସିରେ ସେମାନେ ଏଇ ଉପରେ ଦୁଇଟା ବିନ୍ଦୁ ଥିଲେ ତାକୁ ଆମେ ସି ବୋଲି ଜାଣିବା। ଏବଂ ଡି ହେଉଛି ଏଠି, ଏଠି ଏବଂ ତା ସହିତ ଏଇ ଜାଗାରେ ଥିବ। ଇଏ ହେଲା ଡି। ଏବଂ ଇ ବିନ୍ଦୁ ରହିଲା ଏଠି ରହିବ ଏବଂ ତା ସହିତ ଏଠି ରହିବ। ଇଏ ହେଲା ଇ ବିନ୍ଦୁ। ଏଫ୍ ଦେଖ, କେଉଁଠି ବିନ୍ଦୁ ରହିବ? ଏଠି ଗୋଟେ, ଏଇ ଜାଗାରେ ଗୋଟେ ଏବଂ ଏଇ ଜାଗାରେ ଗୋଟେ। ଇଏ ହେଲା ଆମର ଏଫ୍। ଜି ଦେଖ ଯେ 1, 2, 3, 4, ଏ ଉପରେ ଯଦି ଚାରିଟି ରହିଲା ତାକୁ ଜି ବୋଲି ବୁଝାଯିବ। ଏବଂ ଏଚ୍ ଦେଖ, 1, ଏଠି ଗୋଟେ ରହିବ, 2, ଏଠି ରହିବ 3। ଏ ତିନିଟି ଥିଲେ ଆକୁ ଏଚ୍ ବୋଲି ବୁଝା ପଡ଼ିବ। ଏବଂ ଆଇରେ ଏଇ ମଝିରେ ରହିବ ଏବଂ ଏଇ ଉପରେ ରହିବ। ଇଏ ହେଲା I. J ରହିବ କେମିତି? ଏଠି ରହିବ, ଏଠି ରହିବ, ଏଠି ରହିବ। ଦେଖ ଯେ ଏଇ ବିନ୍ଦୁ ଗୁଡ଼ିକୁ ସେମାନେ ଦେଖି ହାତ ମାରି ସେମାନେ ଜାଣିପାରିବେ ଯେ ଏଇଟା ଏ, ବି, ସି, ଡି କ'ଣ ସବୁ ଲେଖା ଯାଇଛି। ସେଇଭଳି କେ, କେରେ ଦେଖ ବିନ୍ଦୁ କେମିତି ରହୁଛି ଯେ କେରେ ବିନ୍ଦୁ ରହିବ ଏଇ ଉପରେ ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ। ଇଏ ହେଲା କେ। ଏଲ୍ରେ ରହିବ 1, 2, 3। ଇଏ ହେଲା ଏଲ୍ ବୋଲି ଜଣାପଡ଼ିବ। ଏବଂ ଏମ୍ରେ ଏଠି ରହିବ, ଏଠି ରହିବ ଏବଂ ଏଇ ତଳେ ରହିବ। ଇଏ ହେଲା ଏମ୍। ଏନ୍ରେ ଦେଖ, 1, ଏଠି ରହିବ, 2, ଏଠି ରହିବ, 3 ଏବଂ ଏଇ ଜାଗାରେ ରହିବ, ଏଇ ତଳ ଜାଗାରେ ରହିବ। ଇଏ ହେଲା ଏନ୍। ଏଭଳି ଚାରୋଟି ବିନ୍ଦୁ ଏଠି ବ୍ୟବହାର କରାଯାଉଛି। ଓରେ ସେମିତି ଦେଖ, ଏଠି ରହିବ, ଏ ମୁଣ୍ଡରେ ରହିବ, ଏପଟେ ମଝି ସ୍ପେସ୍ ରହିବ। ଇଏ ଗଲା ଓ। ପିରେ ଦେଖ, ଏଠି ରହିବ, ଏଠି ରହିବ, ଏଠି ରହିବ, ଏଠି ଗୋଟେ ବିନ୍ଦୁ ରହିବ। ତାହେଲେ ୟାକୁ ଜଣାପଡ଼ିଲା କ'ଣ ଯେ ପି। କ୍ୟୁରେ ଏଠି, ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ ପାଞ୍ଚଟି ବିନ୍ଦୁ ଏମିତି ରହିବ। ଇଏ ହେଲା କ୍ୟୁ। ଆର୍ରେ ଦେଖ, 1, 2, 3, ପ୍ରଥମ ତିନିଟା ଜାଗାରେ ରହିଗଲା ଏବଂ ୟାର ଦ୍ୱିତୀୟ ଲାଇନ୍ର ମଝିରେ ରହିବ। ଇଏ ହେଇଗଲା ଆର୍। ଏସ୍ରେ ଦେଖ, ଏଇ ମଝିରେ ରହିବ, ତଳେ ରହିବ ଏବଂ ଏଇ ଉପରେ ରହିବ।
ଇଏ ହେଇଗଲା ଏସ୍। ଟି ଦେଖ, ଏଠି ମଝିରେ ରହିବ, ଏଇ ତଳେ ରହିବ, ପୁଣି ଉପରେ ରହିବ, ପୁଣି ଏଇ ଜାଗା ରହିବ। ତ ଇଏ ହେଇଗଲା ଟି। ୟୁ ରହିବ ଆମର ଉପରେ ରହିବ ଏବଂ ତଳେ ଆମର ଦୁଇଟା ରହିଲେ, ଇଏ ହେଇଗଲା ୟୁ। ଭି, 1, 2, 3, ଏଠି ପୋଜିସନ୍ ରହିବ, ଇଏ ହେଇଗଲା ଭି। ଡବ୍ଲୁ, ୟାର ମଝି ପୋଜିସନ୍ ରହିବ ବିନ୍ଦୁ, ୟାର ଶେଷ ତିନୋଟି ବିନ୍ଦୁ ରହିବ, ଇଏ ହେଇଗଲା ଡବ୍ଲୁ। ଏକ୍ସ, ଏଇ ଉପର ପୋଜିସନ୍ ଦୁଇଟା ରହିବ, ତଳ ପୋଜିସନ୍ ବିନ୍ଦୁ ଦୁଇଟା ରହିବ, ମଝିରେ ବିନ୍ଦୁ ନାହିଁ। ୱାଇ, ଏଇ ଉପରେ ରହିବ, ତଳେ ରହିବ, ମଝିଟାକୁ ନାହିଁ ଏବଂ ଏଠି ଶେଷ ତିନୋଟି ଯାକ ବିନ୍ଦୁ ରହିବ। ୟାକୁ ବୁଝା ପଡ଼ିବ, ଇଏ ହେଲା ୱାଇ। ଜେଡ଼୍ରେ ହେଲା ଏ ଉପରେ ବିନ୍ଦୁ, ସେଭଳି ତଳେ ବିନ୍ଦୁ ଏବଂ ଏ ଶେଷ ଦୁଇଟା ବିନ୍ଦୁ ଜେଡ଼୍। ତେଣୁ ଏଇଗୁଡ଼ିକ ସବୁ ହେଉଛି ଆମର ବ୍ରେଲ୍ ଲିପି। ତେଣୁ ଏଇ ବିନ୍ଦୁର ଅବସ୍ଥିତିକୁ ନେଇ ଏବଂ ଯେଉଁମାନେ ଦୃଷ୍ଟିହୀନମାନେ ସେ ଅକ୍ଷରକୁ ଚିହ୍ନି ପାରନ୍ତି। ମନେକର ଗୋଟେ ଉଦାହରଣ ଆମେ ନେବା ଯେ ମନେକର କ୍ୟାଟ୍ ଆମେ ଲେଖିବା, କ୍ୟାଟ୍। ତାହେଲେ ସି କେଉଁଠି ଅଛି ଦେଖ ଏଠି। ତେଣୁ ତିନୋଟି ଆମର ଏମିତି ଆବଦ୍ଧ ଚିତ୍ର ରହିବ ସି ପାଇଁ, ଏ ପାଇଁ ଏବଂ ଟି ପାଇଁ। ଦେଖ, ସିରେ କ'ଣ ଅଛି ଯେ ଏଇ ଉପରେ ଆମର ଦୁଇଟା ବିନ୍ଦୁ ରହିବ, ଏରେ ଏଇ କୋଣରେ ଗୋଟେ ବିନ୍ଦୁ ରହିବ ଏବଂ ଟିରେ ରହିବ ଏଇ ଜାଗାରେ ବିନ୍ଦୁ ରହିବ। ତେଣୁ ୟାକୁ ସେମାନେ ହାତ ମାରି ଜାଣିପାରିବେ ଯେ ଏଠି ଲେଖା ହେଇଛି କ'ଣ, କ୍ୟାଟ୍। ତାହେଲେ ପିଲାମାନେ, ତୁମେ ଜାଣିପାରିଲ ଯେ ଦୃଷ୍ଟିହୀନମାନେ ମଧ୍ୟ ଆମ ଭଳି ସେମାନେ ପଢ଼ିପାରନ୍ତି, କିନ୍ତୁ ସେମାନଙ୍କର ଯେଉଁ ଲେଖା ଯେ ଆମ ଭଳି ଲେଖା ନୁହେଁ ଏବଂ ସେମାନେ ଯେଉଁ ଲିପି ବ୍ୟବହାର କରାଯାଏ ତାକୁ ବ୍ରେଲ୍ ଲିପି ବୋଲି କୁହାଯାଏ। ତାହେଲେ ଜାଣିପାରିଲ ଯେ ଦୃଷ୍ଟିହୀନମାନେ କେମିତି ସେମାନେ ବ୍ରେଲ୍ ଲିପି ବ୍ୟବହାର କରି ଆମ ଭଳି ମଧ୍ୟ ସେମାନେ ପାଠ ପଢ଼ି ପାରନ୍ତି। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।